ଆପଣଙ୍କ ନାଁ ହେଉଛି ହ୍ୟୁମାନ୍, ମାନେ ମଣିଷ। ମୋତେ ଲାଗୁଛି ଆପଣ ମଣିଷ ନୁହଁ, ଆପଣ ରାକ୍ଷସ। ଆପଣଙ୍କର କେମିତି ସାହସ ହେଲା ଜଗତନାଥ ଜଗନ୍ନାଥଙ୍କ ଉପରେ ଏଭଳି କମେଡ଼ି କରିବାକୁ? ଦେଖନ୍ତୁ, ସବୁବେଳେ କ'ଣ ହୁଏ, ମୁଁ ସବୁବେଳେ କୁହେ ଯେ ବି ପ୍ରାକ୍ଟିକାଲ। କାହିଁକି କୁହେ ନା, ସବୁବେଳେ ମଣିଷ ଯାହା ଦେଖେଇ ହୁଏ, ଆକ୍ଚୁଆଲି ସେ ସେଇଟା ହେଇନଥାଏ। ହ୍ୟୁମାନ୍ ସାଗର ଗୀତ ଗାଆନ୍ତି, ତାଙ୍କ ଗୀତର ମଧୁରତାରେ, ତାଙ୍କର କଣ୍ଠର ମଧୁରତାରେ ଅନ୍ୟମାନଙ୍କୁ ଭଲ ଲାଗେ। ସେଇଥିପାଇଁ ହ୍ୟୁମାନ୍ ସାଗର ଭଲ ବୋଲି କହୁଛନ୍ତି। ହ୍ୟୁମାନ୍ ସାଗର ବୋଧହୁଏ ସନାତନ ଧର୍ମ କ'ଣ ଜାଣିନାହାନ୍ତି, ମୋତେ ଯାହା ଲାଗୁଛି। ନହେଲେ ମଣିଷ ସବୁବେଳେ, ଗୋଟେ ଚୋର ବି ଆଜ୍ଞା, ଗୋଟେ ଚୋର ଯେତେବେଳେ ଚୋରି କରେ, ସେତେବେଳେ ସେ ଭଗବାନଙ୍କୁ ଡାକେ ଯେ ଆଜ୍ଞା, ମୁଁ ଆଜି ମୋର ଭଲରେ, ମୁଁ ଭଲରେ ଚୋରି କରିନିଏ। ଗୋଟେ ସାଧୁ ଗୋଟେ କୋର୍ଟରେ ଯେତେବେଳେ ଗୋଟେ ମାନେ ଗୋଟେ ସାଧୁ ବି ଛିଡ଼ା ହେଇଥାଏ, ସିଏ ସେତେବେଳେ ଭଗବାନଙ୍କୁ ବି ଡାକେ, ହେ ଜଗନ୍ନାଥ, ହେ ଜଗତନାଥ ଜଗନ୍ନାଥ, ମୋତେ ରକ୍ଷା କର, ଦିନ ରାତି ଯିଏ କରୁଛି। କିନ୍ତୁ ଏଇଠି ହ୍ୟୁମାନ୍ ସାଗର ଏମିତି ଗୋଟେ କରିବା, ସେ ତ ବହୁତ ବଡ଼ ସିଙ୍ଗର। ବହୁତ ବଡ଼ ସିଙ୍ଗର ହେଲେ ବି ମୁଁ କିଛି କାହା ଖାତିର କରେନି। କାହିଁକିନା ସନାତନ ଆମେମାନେ ଗୋଟେ ଜାଣିଥିଲୁ, ଏଇ ସନାତନ ମାନେ ହିଁ ସନାତନଙ୍କର ଶତ୍ରୁ। ଆଜି ମୁଁ ଜାଣିଲି ଏ ସନାତନଙ୍କର ଶତ୍ରୁ ବି କିଛି ଖ୍ରୀଷ୍ଟିଆନ, ମୁସଲିମ ଅଛନ୍ତି। ହ୍ୟୁମାନ୍ ଭାଇ, ଆପଣଙ୍କ ନାଁ ହେଉଛି ହ୍ୟୁମାନ୍, ମାନେ ମଣିଷ। ମୋତେ ଲାଗୁଛି ଆପଣ ମଣିଷ ନୁହଁ, ଆପଣ ରାକ୍ଷସ। ଆପଣଙ୍କର କେମିତି ସାହସ ହେଲା ଜଗତନାଥ ଜଗନ୍ନାଥଙ୍କ ଉପରେ ଏଭଳି କମେଡ଼ି କରିବାକୁ, ତାଙ୍କ ଗୀତକୁ ଗୁଣଗୁଣେଇବାକୁ? ଆପଣ ଜାଣିଛନ୍ତି ତ, ଏବେ ଏ ରିସେଣ୍ଟ 8-10 ଦିନ ତଳର ନ୍ୟୁଜ୍, ଆପଣଙ୍କର 100 ଜନ୍ମ ଲାଗିବ ସେଭଳିଆ ସିଙ୍ଗର ହେବାକୁ। ତାଙ୍କ କଣ୍ଠ ଚାଲିଯାଇଛି, ଆଉ ଗୀତ ଗାଇ ପାରୁନାହାନ୍ତି। ତାଙ୍କ ନାଁଟା ମୁଁ କହିବିନି, ଲେଡି ସିଙ୍ଗର, କଣ୍ଠ ଚାଲିଯାଇଛି, ଗାଇ ପାରୁନାହାନ୍ତି ଗୀତ। ଜଗନ୍ନାଥଙ୍କ ଦୟାରୁ ଆପଣଙ୍କର ସେମିତି କିଛି ନ ହଉ। ଜଗତନାଥ ସେ ଅନାଥମାନଙ୍କ ନାଥ, ସେ ଆପଣଙ୍କୁ କ୍ଷମା କରିଦିଅନ୍ତୁ ଏବଂ ଆପଣ ଆଗକୁ ଆଗେଇ ଚାଲନ୍ତୁ। କିନ୍ତୁ ଏତିକି ମନେ ରଖିବେ, ପ୍ରଥମ ଥର, ଦ୍ୱିତୀୟ ଥର, ତୃତୀୟ ଥର ଆପଣଙ୍କୁ କିଏ ଛାଡ଼ିଦେଲା, ୟାପରେ ଯଦି ଏଇଭଳି କିଛି ବି ଭିଡ଼ିଓ ଆସେ, ସନାତନ ସେନା ତରଫରୁ, ଜଗନ୍ନାଥ ସେନା ତରଫରୁ ଆପଣଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
NRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in ENT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।